Hello everyone, welcome to my mini vlog. ଆଜି ଥିଲା ରଥଯାତ୍ରାର ସେକେଣ୍ଡ ଡେ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଦୁଇ ଜଣ ଆଜି ବାହାରି ପଡ଼ିଥିଲୁ ବାବାଙ୍କୁ ଧରିକି ଜଗା ଦର୍ଶନ କରିବା ପାଇଁ। ଯେହେତୁ ତିନି ଠାକୁର ରଥ ଉପରେ ଅଛନ୍ତି, ତ ବାହାର ଦର୍ଶନ କରିବା ପାଇଁ ଆମେ ଆଜି ବାହାରି ପଡ଼ିଥିଲୁ। ଏବେ ଆମେ ଦାଣ୍ଡରେ ପହଞ୍ଚି ଯାଇଥିଲୁ। ତିନି ରଥ ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲେ। ଆମେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ ସାରିଥିଲୁ। ତାପରେ ଦୀପ ଦେଇଥିଲୁ। ବହୁତ ଭିଡ଼ ହେଇଥିଲା। ଭିଡ଼ ଭିତରୁ କ୍ରସ୍ କରିବା ପାଇଁ ଆମକୁ ବହୁତ ସମୟ ଲାଗିଗଲା ସେଇ ଟାଇମ୍ରେ। ଆମେ ଭିଡ଼ ଭିତରୁ କ୍ରସ୍ କରିସାରିବା ପରେ ଆମେ ବିଚ୍ ଆଡ଼େ ବାହାରି ପଡ଼ିଥିଲୁ, କାହିଁକିନା ବିଚ୍ରେ ଯେହେତୁ ଏ ବର୍ଷ ପଲ୍ଲିଶ୍ରୀ ମେଳା ପଡ଼ିଛି, ବିଚ୍ ଆଡ଼େ ହିଁ ଆମେ ଯାଇଥିଲୁ। ସେଠି ପହଞ୍ଚି ସାରିବା ପରେ ଫାଷ୍ଟ ଆମେ ଫୁଡ଼୍ ଷ୍ଟଲ୍ ଆଡ଼େ ହିଁ ଯାଇଥିଲୁ। ଗୋଟେ ପିଜା ଆଣିଥିଲୁ। ପୁରା ବିଚ୍ ସାଇଡ଼୍ରେ ହିଁ ଷ୍ଟଲ୍ ସବୁ ପଡ଼ିଛି, ଦେଖିପାରୁଥିବେ ଯେମିତି ମୁଁ ଦେଖାଉଛି, ପୁରା ବିଚ୍ ସାଇଡ଼୍ରେ ପଡ଼ିଛି। ଏବେ ଲିଜା ଗୋଟେ କୋଲ୍ଡ କଫି ଆଣିକି ପିଉଥିଲା। ପ୍ରତିବର୍ଷ ଯେମିତି ସବୁ ପଡ଼େ ପଲ୍ଲିଶ୍ରୀ ମେଳାରେ, ସେଇ ଟାଇପ୍ର ହିଁ ସବୁ ପଡ଼ିଥିଲା। ମୁଁ ତ ଫୁଲ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କରିନି। ଆପଣମାନେ ମୋତେ ଯେମିତି ହଉ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଲଙ୍ଗ୍ ଭିଡ଼ିଓ କରିକି ଯେମିତି ହଉ ଆପଣଙ୍କୁ ସବୁ କିଛି ସେୟାର କରିକି ଦେଖେଇବି, କ'ଣ କ'ଣ ସବୁ ପଡ଼ିଥିଲା ପଲ୍ଲିଶ୍ରୀ ମେଳାରେ। ତାପରେ ଆମେ ସେମିତି ବୁଲାବୁଲି କରିସାରିବା ପରେ ଦାଣ୍ଡ ଆଡ଼ିକି ବାହାରି ପଡ଼ିଥିଲୁ। ବହୁତ ଟ୍ରାଫିକ୍ ଥିଲା। ଟ୍ରାଫିକ୍କୁ କ୍ରସ୍ କରିବା ଭିତରେ ମୁଁ ଭିଡ଼ିଓ କ୍ଲିପ୍ସ କିଛି ନେଇନି। ଏଇଠି ଜିରାଫ ମୋତେ ଭଲ ଲାଗିଥିଲା ବୋଲି ୟାର କ୍ଲିପ୍ସ ସବୁ ନେଇଥିଲି। ତାପରେ ଆମେ ବୁଲାବୁଲି ସାରିକି ଘରକୁ ବାହାରିଥିଲୁ। ଭିଡ଼ିଓ।